ବିଧାୟକଙ୍କ ଦରମା ହେବ ଦୁଇ ଗୁଣ, କାମକୁ ଦେଖି ବଢୁଛି ତ ଦରମା। ଏ ହେଉଛି ଗଣତନ୍ତ୍ରର ମନ୍ଦିର ବିଧାନସଭା ଭିତରର ଦୃଶ୍ୟ, ଯେଉଁଠାରେ କାମ କମ୍ ଆଉ ହୋହଲ୍ଲା ଅଧିକ ହେଉଛି। ଜନପ୍ରତିନିଧିଙ୍କ କାମ ହେଉଛି ବିଧାନସଭାରେ ନିଜ ନିର୍ବାଚନ ମଣ୍ଡଳୀ ବିଷୟରେ ସ୍ୱର ଉଠାଇବା, କିନ୍ତୁ ଏଠି ବିଧାୟକଙ୍କ ସ୍ୱର ବିଧାନସଭାକୁ ଘଣ୍ଟା ଘଣ୍ଟା ଧରି ସ୍ଥଗିତ କରିଥାଏ। ନିୟମ ଅନୁଯାୟୀ ବର୍ଷକୁ 60 ଦିନ ବିଧାନସଭା ଚାଲିବା ଦରକାର, କିନ୍ତୁ 2022ରେ ଚାଲିଛି 40 ଦିନରୁ କମ୍। ଶୀତ ଅଧିବେଶନ ସରିବାର 25 ଦିନ ପୂର୍ବରୁ ବିଧାନସଭା ସ୍ଥଗିତ। ବିଧାୟକଙ୍କ ପାଇଁ ବିଧାନସଭା ନୁହେଁ, ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ସମୟରେ 30ରୁ ଅଧିକ ବିଧାୟକ ଗୃହରେ ଅନୁପସ୍ଥିତ। ଏସବୁ ବିଧାୟକଙ୍କ ଦରମା ବଢ଼ିବା କଥା କି ନୁହେଁ, ତା ଉପରେ ପ୍ରଶ୍ନ ଚିହ୍ନ ଉଠାଇବ ନିଶ୍ଚୟ।
ଅନ୍ୟ ରାଜ୍ୟର ବିଧାୟକମାନଙ୍କର ଦରମା ସହିତ ଓଡ଼ିଶାର ବିଧାୟକମାନଙ୍କର ଦରମା ବୃଦ୍ଧି ହେବ, ଆମେ ଏହାକୁ ସାଦରେ ଗ୍ରହଣ କରୁଛୁ। ଏଥିସହିତ ମୁଁ ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ ଦାବି ରଖିବି ଯେ ଅନ୍ୟ ରାଜ୍ୟର ଦରମା ସହିତ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର ଦରମାକୁ ନିଶ୍ଚିତ ଭାବରେ ସମାନ କରନ୍ତୁ।
ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି କରିବାକୁ ଗଠିତ ହୋଇଥିବା ପରାମର୍ଶଦାତା କମିଟି ବାଚସ୍ପତିଙ୍କୁ ରିପୋର୍ଟ ପ୍ରଦାନ କରିଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ କମିଟିର ଅଧ୍ୟକ୍ଷ ବିଧାୟକ ଅମର ଶତପଥୀ ରିପୋର୍ଟ ପ୍ରଦାନ କରିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କମିଟି ବିଧାୟକମାନଙ୍କର ଦରମା, ଭତ୍ତା ଓ ପୂର୍ବତନ ବିଧାୟକଙ୍କ ପେନ୍ସନକୁ ପାଖାପାଖି ଦୁଇଗୁଣ କରିବାକୁ ପ୍ରସ୍ତାବ ଦେଇଛି। ଗତ ମୌସୁମୀ ଅଧିବେଶନ ବେଳେ ବିଧାୟକମାନେ ଦରମା ଓ ପୂର୍ବତନ ବିଧାୟକମାନେ ପେନ୍ସନ ବୃଦ୍ଧି କରିବାକୁ ଦାବି କରିଥିଲେ।
ମୁଁ ଉଠେଇନି, କିନ୍ତୁ ମୁଁ ସେଥିର ଜଣେ ବିଧାୟକ ହିସାବରେ, କାହିଁକିନା ଅନେକ ବିଧାୟକମାନଙ୍କ ଉପରେ ଯେଉଁ କାର୍ଯ୍ୟର ଲୋଡ଼ ଅଛି, ମଲ୍ଟିପୁଲ୍, ଅନ୍ୟମାନଙ୍କ ଦରମା ବଢ଼ିବା ସାଙ୍ଗରେ ଆମର ତୁଳନା କରିବା ନୁହେଁ, କାହିଁକିନା this is ଏ ଯିଏ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଏବଂ ଆମର India is a least represented democracy.
ଅନ୍ୟ ରାଜ୍ୟମାନଙ୍କ ସହିତ ତୁଳନା କଲେ କାଁ ଭାଁ ଗୋଟେ ଯୋଡ଼େକୁ ବାଦ ଦିଆଯାଇପାରେ, ତୁଳନା କଲେ ଯଥେଷ୍ଟ ଅଧିକ ପାଉଛନ୍ତି ଏବଂ ବିଧାୟକମାନଙ୍କର ଆବଶ୍ୟକତାଟା କେତେ ଯେ ପଇସାର, ସେଟା ଆପଣମାନେ ସମସ୍ତେ ମଧ୍ୟ ଅନୁଭବ କରନ୍ତି। ତେଣୁ ଦରମା ବୃଦ୍ଧିର ଏବଂ ତାଙ୍କ ସହିତ ଏ ଯେଉଁ ପୂର୍ବତନ ଯେଉଁ ବିଧାୟକମାନଙ୍କର ମଧ୍ୟ ବୃଦ୍ଧିର ଯଥାର୍ଥତା ଅଛି।
ଯେତେ ଟଙ୍କା ବିଧାୟକମାନେ ପାଉଛନ୍ତି ସେଟା ବହୁତ କମ୍ ଭଳିଆ, ଅନ୍ୟାନ୍ୟ ରାଜ୍ୟକୁ ଦେଖିଲେ ବହୁତ କମ୍ ଭଳିଆ ଓଡ଼ିଶାରେ ଲାଗୁଛି। ନିଶ୍ଚିତ ଭାବରେ ବଢ଼ିବାର ଦରକାର। ଏତେ କମ୍ ରେ କୌଣସି ରାଜ୍ୟରେ ଏତେ କମ୍ ନାହିଁ।
ବିଧାୟକ ଓ ସାଂସଦଙ୍କ ଦରମା ବଢ଼ିବା ପ୍ରସଙ୍ଗ ସବୁବେଳେ ବିବାଦରେ ରହିଆସିଛି, କିନ୍ତୁ ଅନେକଙ୍କ ମତରେ ଜନପ୍ରତିନିଧିଙ୍କ ଦରମା ଭଲ ହେବା ଦରକାର, କାରଣ ଜନପ୍ରତିନିଧିଙ୍କୁ ନିଜ ନିର୍ବାଚନ ମଣ୍ଡଳୀକୁ ଯିବାକୁ ପଡ଼େ, ଖର୍ଚ୍ଚ କରିବାକୁ ପଡ଼େ। ବିଭିନ୍ନ ସମୟରେ ଜନପ୍ରତିନିଧିଙ୍କୁ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଅନ୍ୟପଟେ ତଥ୍ୟ କହୁଛି ଦେଶରେ 90% ବିଧାୟକ କୋଟିପତି ଅଟନ୍ତି, ଯାହାକି ଏକ ବିରୋଧାଭାସ ଅଟେ। କିଛି ରାଜ୍ୟ ତୁଳନାରେ ଆମ ରାଜ୍ୟର ବିଧାୟକଙ୍କ ଦରମା କମ୍ ଥିବାବେଳେ କିଛି ରାଜ୍ୟ ତୁଳନାରେ ଦରମା ଅଧିକ ରହିଛି। ତେଲେଙ୍ଗାନା ବିଧାୟକଙ୍କ ଦରମା 2,75,000, ମହାରାଷ୍ଟ୍ରରେ 2,30,000, କର୍ଣ୍ଣାଟକରେ 2,05,000, ଝାଡ଼ଖଣ୍ଡରେ 2,05,000, ମେଘାଳୟରେ 2,02,000, ପଞ୍ଜାବରେ 95,000, ଦିଲ୍ଲୀରେ 90,000, ପଶ୍ଚିମବଙ୍ଗରେ 81,800। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ବିନୟ ରଶ୍ମିଙ୍କ ସହିତ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।